ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ରବିବାର। ରବିବାରରେ କ'ଣ ସ୍ପେଶାଲ ଆଜି ଆପଣଙ୍କ ଘରେ? ଆମର ଆଜି କ'ଣ ସ୍ପେଶାଲ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମକୁ କେବଳ ଏଇ ରବିବାର ହିଁ ଟିକେ ସମୟ ମିଳେ ଖାଇବା ପାଇଁ, ତ ସେଥିପାଇଁ ଆଜି କ'ଣ ଆଣିଛୁ, କ'ଣ କରିବୁ, ଦେଖାଯାଉ କ'ଣ ହେଉଛି। ମାର୍କେଟ ଯିବା, ମାର୍କେଟ ଯାଇକି ଆଣିକି ଆସିବା, ତାପରେ ରୋଷେଇ ଷ୍ଟାର୍ଟ। ଦେଖିବା କ'ଣ ହେଉଛି ଆଗକୁ। ରବିବାରରେ କ'ଣ କରୁଛନ୍ତି ଆପଣମାନେ? ମୁଣ୍ଡଟା ମୁହଁ ଆଙ୍କ ସବୁ ଚିହ୍ନ ହେଇଯାଇଛି। ଚାଲିଲୁ ଆମେ।
ଆଜି ଅଛି ସଣ୍ଡେ, ତ ଆମେ ବାହାରି ଗଲୁ ମାର୍କେଟ। ତ ଏବେ ଯାଉଛୁ ମାର୍କେଟରୁ କ'ଣ ଆଣିବୁ ସେଟା ଏବେ ଦେଖେଇବୁନି, ମାର୍କେଟ ଗଲେ କହିବୁ। ତ ଆମ ସହିତ ଆପଣମାନେ ବି ଆସନ୍ତୁ, ଦେଖିବେ କ'ଣ ଆମେ ଆଣିବୁ ମାର୍କେଟରୁ।
ଯାଉଛୁ ମାର୍କେଟ। ଆଜି ସଣ୍ଡେରେ ଅଛି। ସଣ୍ଡେରେ ଆଜି କ'ଣ ସ୍ପେଶାଲ ହେବ ଦେଖାଯିବ ଆଣିଲା ପରେ। ଆସ।
ତ ଫ୍ରେଣ୍ଡସ୍,
ଦେଖା ହଉନି ଆଖି, ମୋ ଅନ୍ଧୁଣି ଆଖିକି।
ମାର୍କେଟ ମାନେ ବେଶୀ ବାଟ ଯିବୁନି, ମୁଁ ଏଇ ପାଖରେ ଅଛି, ଆମ ରୁମ୍ ପାଖରେ। ତ ଆମେ ଯାଉଛୁ, ଆଜି ସଣ୍ଡେ ଅଛି, ତ ସଣ୍ଡେ ଆମେ ଯାଉଛୁ ଆଣି ଦେଖିଲ, ବ୍ରେକ୍ ମାରିଦେଲେ ମଝିରେ।
କେତେ ଜଣ? କ'ଣ ଆଣିବା ଦେଖନ୍ତୁ। ଏଇଠି ମାଛ, ଆଜି ମାଛ କିନ୍ତୁ ଖାଇନି। କେମିତି ଓହଳା ହେଇଛି ଦେଖନ୍ତୁ। ମାର୍କେଟରୁ ଆସିଲା, ଏବେ ଏଇଆକୁ ହିଁ କରିବୁ। ଚାଲୁନା, ଗୋଟେ ଭଲସେ ପରିଷ୍କାର କରି ଧୋଇଦେବା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପିଆଜ ଏଇଠି ଏଇ ଜିନିଷଟା ହିଁ ଆସିଲା, ଚିକେନ୍। ଦେଖନ୍ତୁ, ଚାଲିଛି, ମୁଁ ଦେଖାଉଛି। ଚିକେନ୍ ବସିଗଲା। କିଚେନ୍ ଆଉ ଚିକେନ୍ ଦୁଇଟା ସେମ୍ ସେମ୍ ଶବ୍ଦ, ତ ସେଥିପାଇଁ ବାଟରେ ଚିକେନ୍ ଚିକେନ୍କୁ କିଚେନ୍ କିଚେନ୍ ହେଇଯାଉଛି। ଚାଲନ୍ତୁ ଯିବା। ମୋ ଡ୍ରେସ୍ଟା ପ୍ରବଳ ଅଛି, ସଫା ସରିଯାଇଛି, ଖାଲି ଶୁଖା ହେବ। ଦେଖାଉଛି ଆପଣମାନଙ୍କୁ। ସଫା ସରିଯାଇଛି, ଖାଲି ଶୁଖେଇବି। ରବିବାର ଏସବୁ ଧନ୍ଦା ତ ଚାଲେ। ଗ୍ୟାସ୍ ସରିଗଲା, ଗ୍ୟାସ୍ ସିଲିଣ୍ଡରକୁ ଟେକି ଆଣିଛନ୍ତି। ମୁଁ ଡାକୁ ଡାକୁ ଟେକି ଆଣିଛନ୍ତି।
ରୋଷେଇ କରୁଛ କୋଉଠି ପୁଣି କୁହ, ଏଠି ଆଣିକି ପଡ଼ୋଶୀ ଘର ରୁମ୍ରେ କରୁଛୁ।
ପୁଣି ଆକା ନାହାନ୍ତି, ଆଉଟିଂ ପଳେଇଛନ୍ତି। ଏବେ କେମିତି ଗ୍ୟାସ୍ ଭରିବୁ? ଆମ ରୁମ୍ ପାଖରେ ଜଣେ ଆକା, କ୍ୟାମିଲି ଆକା, ତାଙ୍କ ରୁମ୍ ଦେଖନ୍ତୁ। ଏଇଟା ହିଁ ତାଙ୍କ ରୁମ୍, ଦେଖିପାରନ୍ତୁ। ତାଙ୍କ ରୁମ୍ଟା ପୁରା ପରିଷ୍କାର। ଏଇଟା ହେଉଛି ତାଙ୍କ ରୋଷେଇ ଘର, ଆପଣ ଦେଖୁଛୁ। ତାଙ୍କ ରୁମ୍ରେ ଆଣିକି ରୋଷେଇ କରୁଛି। କ'ଣ କରିବା, ଗ୍ୟାସ୍ ସରିଗଲା। ଦେଖନ୍ତୁ, ଚାଲିଛି। ଆକ୍ଚୁଆଲି ସବୁ କାମ ସରିଗଲା, ଗ୍ୟାସ୍ ତ ସରିଯାଇଥିଲା, ରୋଷେଇ ବି କଲୁ, ଖାଇଲୁ। ହେଲେ ଆପଣଙ୍କ ସହିତ, ଆପଣଙ୍କ ଆଗରେ ମୁଁ ସେୟାର କରିପାରିନି। ଏଠି ଗ୍ୟାସ୍ ସରିଯାଇଥିଲା, ଜଲ୍ଦି ଜଲ୍ଦି ତାଙ୍କ ରୋଷେଇ କଲି। ଏବେ ଚାଲୁ ଗୋଟେ ସାଙ୍ଗକୁ ଦେଖା କରିବାକୁ। ଆଉ ହିରୋଇନ୍ ଆଉ ମୁଁ ଚାଲୁ ସାଙ୍ଗକୁ ଦେଖା କରିବାକୁ। ବହୁତ ଦିନ ହେଲା ସେ ଦେଖା କରିବା ପାଇଁ ଡାକୁଥିଲା ଯେ ମୁଁ ଯାଉନଥିଲି, ଏକୁଟିଆ ଥିଲି ବୋଲି। ସାଙ୍ଗ ମୋର ଆସିଛନ୍ତି ଓଡ଼ିଶାରୁ, ତ ସେଥିପାଇଁ ଭାବିଲୁ ଟିକେ ଯାଇକି ଦେଖା କରିକି ଆସିବାକୁ। ଚାଲନ୍ତୁ ଯିବା, ଦେଖିବା ସାଙ୍ଗକୁ। ଆପଣମାନେ ବି ଦେଖିବେ ମୋ ସାଙ୍ଗ। ତାଙ୍କ ରୁମ୍କୁ ଟିକେ ଯିବା, ବୁଲାବୁଲି ଟିକେ କରିବା। ଚାଲନ୍ତୁ ଯିବା। ଦୁଇ ଜଣ ଦେଖନ୍ତୁ, ଆମ ସୁନ୍ଦରୀ। ବସ୍ ଆସିନି। ଏଇଟା ହେଉଛି ମାର୍କେଟ, ମେନ୍ ମାର୍କେଟ। ବସ୍ ଏପଟେ ଠିଆ। ଏବେ ଗୋଟେ ବସ୍ ଷ୍ଟାଣ୍ଡ ଦେଖନ୍ତୁ, କେତେ ସୁନ୍ଦର ପଡ଼ିଛି। ଯାଉଛି ବସ୍ରେ, ଆସିଗଲୁ ବସ୍ରେ। ଦେଖନ୍ତୁ ଦି ହିରୋଇନ୍, ମୋ ହିରୋଇନ୍।
ଦେଖାଯାଉଛି ହିରୋଇନ ଭଳିଆ।
ଆପଣମାନେ ଗୋଟେ ଭଲ କଥା ସେୟାର କରିବି। ଏ ବସ୍ରେ ଭଡ଼ା କେତେ ଟଙ୍କା ଜାଣିଛନ୍ତି? 12 ଟଙ୍କା 8 ଆଣା, 14 ଟଙ୍କା 8 ଆଣା, ଏଇଭଳିଆ। ଯଦି ଆପଣମାନେ ଯାଉଛନ୍ତି 50 କିଲୋମିଟର, 60 କିଲୋମିଟର, ତାହେଲେ ସେ 19 ଟଙ୍କା 8 ଆଣା, ନହେଲେ 18 ଟଙ୍କା 8 ଆଣା ଏମିତି ନେବ। ଯଦି ଆପଣ 20 କିଲୋମିଟର, 30 କିଲୋମିଟର ଆ ଭିତରେ ଯାଉଛନ୍ତି, 14 ଟଙ୍କା 8 ଆଣା, 12 ଟଙ୍କା 8 ଆଣା। ବସ୍ ଭଡ଼ା ହେଉଛି ଏଇଭଳିଆ। ଆମ ଓଡ଼ିଶାରେ ଯଦି ଆମେ 20 କିଲୋମିଟର, 30 କିଲୋମିଟର ନା, ସେଠି 100 ଟଙ୍କା ଆମକୁ ଦେବାକୁ ପଡ଼ୁଛି ନା। ଏଇଟା ଟିକେ ଏଇଠି ନା ଭଲ, ବସ୍ ଭଡ଼ାଟା ଟିକେ କମ୍। ଆମ ଗାଁ, ଆମ ଓଡ଼ିଶାରେ ଟିକେ ଅଧିକ, ନହେଲେ ଏଠି ବସ୍ ଭଡ଼ା କମ୍। କିନ୍ତୁ ଆମକୁ ବହୁତ କଷ୍ଟ ହୁଏ ଏମିତି ପଇସା ଦେବା ପାଇଁ, କାହିଁକିନା ଚେଞ୍ଜ ନଥାଏ। ଆଠଣା କେଉଁଠୁ ଆଣିବୁ କୁହନ୍ତୁ? ଆଜିକାଲି ଆଠଣା ଚଳୁଛି? କିନ୍ତୁ ଏଠି ଆଠଣା ଚଳୁଛି, ଛୋଟ ଟଙ୍କିକିଆ ଚଳୁଛି, ସବୁ ଏଇଠି ଚଳୁଛି। ବସ୍ ଷ୍ଟାଣ୍ଡ ହଇରାଣ। ଗାଡ଼ି ଛାଡ଼ିଲା, ଚାଲିଲୁ, ଯାଇ ଦେଖା ହବ ଡାଇରେକ୍ଟ ସାଙ୍ଗ ସହିତ ବହୁତ ବର୍ଷ ପରେ। ପହଞ୍ଚିଗଲୁ, କିନ୍ତୁ ଏଇନା ଚାଲିକି ଯିବାକୁ ପଡ଼ିବ କିଛି କିଛି ବାଟ। ତାପରେ ସାଙ୍ଗ ରୁମ୍, ସାଙ୍ଗ ରୁମ୍ ପରେ ଦେଖିବା। ଆଉ
ରଖିଲାନି ସିଏ।
ସେ ଆମକୁ ଗୋଟେ ଷ୍ଟପେଜ ରଖିବା କଥା, କିନ୍ତୁ ଆମେ ସେ ଷ୍ଟପେଜରେ ଆମକୁ ନ ଓହ୍ଲେଇକି ତାହେଲେ ଆମକୁ ଆଣିକି ଛାଡ଼ିଦେଲା ଗୋଟେ ଅଲଗା ଷ୍ଟପେଜ।
ହଁ,
ତ ସେଇଠୁ ଟିକେ ଆମେ ଚାଲିକି ଯାଉଛୁ ଆଉ। କିଛି କଥା ନାହିଁ।
ଯିବାକୁ ପଡ଼ିବ।
ଗପି ବି ଦୁଇ ଜଣଙ୍କ ସାଙ୍ଗ ହେଇକି ପଳେଇବୁ, ଟାଇମ୍ ପାସ୍ ହେଇଯିବ, ବାଟ ଜଣା ପଡ଼ିବନି।
ବେକାର ଲୋକଟା।
କଷ୍ଟ କଲେ ସିନା କୃଷ୍ଣ ମିଳିବ, କଷ୍ଟ କଲେ ସିନା ସାଙ୍ଗମାନଙ୍କ ସହିତ ଟିକେ ଦେଖା ହବ ନା କ'ଣ? ଖରା ଜୋର ହେଉଛି, ଚାଲନ୍ତୁ ଯିବା।
ହଉ, ତମମାନେ ଥାଅ, ତମେ ଯାଉଛୁ।
ଫାଇନାଲି ମୋ ସାଙ୍ଗ ରୁମ୍ରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଏଇ ମୋ ସାଙ୍ଗ ରୁମ୍, ଏଇ ଗୋଟେ ଦେଖନ୍ତୁ ପୁଟିକି, ଆଉ ଗୋଟେ ଦେଖନ୍ତୁ, ଏଇ ଦେଖ। ଆଉ ଜଣେ କୁଆଡ଼େ ଗଲା ପାଉନୁ। ଏଇଟା ମୋ ସାଙ୍ଗ ରୁମ୍ ଦେଖନ୍ତୁ, ବହୁତ ଭଲ ରୁମ୍ଟା ଦେଖନ୍ତୁ, ଠାକୁର ରଖିଛନ୍ତି, ଭଲ ଲାଗୁଛି। ଆଉ ଜଣେ କ'ଣ ଯାଇଛନ୍ତି, ଆସିଲେ ଦେଖା ହବ। ଆଉ ଇଏ ହେଉଛି ଆଉ ଜଣେ, ଟିକେ ହାଇ କହିଦିଅ ହିରୋଇନ୍। ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ବୁଲି, ଦେଖାଯାଉ। ଏସବୁ ମୋ ହିରୋଇନ୍ ମାନେ ସବୁ ଚାଲିଲୁ ମାର୍କେଟ। ଇଏ ଗୋଟେ ଦେଖନ୍ତୁ, ଇଏ ଆମ ହିରୋ। ଚାଲିଲୁ ସବୁ, ଚାଲୁ ଚାଲିଲୁ ସବୁ ଆମ ହିରୋଇନ୍ ମାନେ। ଏମାନେ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ ଆପଣମାନେ କୁହନ୍ତୁ। ଜଣେ ଓଡ଼ିଆ ଭାଇ ଅଛନ୍ତି, ଏ ଓଡ଼ିଆ ଭାଇଙ୍କ ଦୋକାନରେ ଗୁପଚୁପ୍ ଚାଲିଛି, ତ ସେଥିପାଇଁ ଓଡ଼ିଆ ମାନେ ଆପଣମାନେ ଜାଣିଥିବେ କେମିତି ହେବ, ତ ସେଥିପାଇଁ ଚାଲ ସବୁ ପୁରା ଏଇଠି ପୁରା ରୁଣ୍ଡ ହେଇଯାଇଛନ୍ତି। ମୋ ପାଇଁ ତିଆରି ହେଉଛି, ମୁଁ ଟିକେ ଚାଟ୍ ଖାଇବି, ସେମାନେ ଗୁପଚୁପ୍ ଖାଉଛନ୍ତି। ଏ ଗୁପଚୁପ୍ ତ ଜାଣିଛନ୍ତି ଓଡ଼ିଆ ପିଲା ଖାଇପାରିବେନି, ତଥାପି ଖାଉଛନ୍ତି, କ'ଣ କରିବା, ଆଡ଼ଜଷ୍ଟ କରିବେ, କିନ୍ତୁ ଆମ ଓଡ଼ିଶାର ଗୁପଚୁପ୍ ହିଁ ଦରକାର। ଆସିଗଲା ମୋର ଚାଟ୍, କିଏ ଖାଇବେ କୁହନ୍ତୁ। ବସ୍କୁ ଅପେକ୍ଷା କରୁଛି, ବସ୍ ଆସିନି, 6:30 ଉପରେ ହେଲାଣି। ରୁମ୍କୁ ଯିବା, ଟିକେ ରେଷ୍ଟ ନେବା, ପୁଣି ଆପଣଙ୍କ ସହିତ ଦେଖା ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ।